ବର୍ତ୍ତମାନ ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି। ହାଇକୋର୍ଟରେ ପହଞ୍ଚିଲା କେନ୍ଦ୍ରାପଡା ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ମାମଲା। ବଳଦେବଜୀଉଙ୍କ 5 ଜଣ ସେବାୟତଙ୍କ ପକ୍ଷରୁ ମାମଲା ଦାୟର କରାଯାଇଛି। ଅନ୍ୟପଟରେ କେନ୍ଦ୍ରାପଡ଼ାରେ ରଥଯାତ୍ରା ହେଉ ବୋଲି ଧର୍ମରକ୍ଷା ସେନା ପକ୍ଷରୁ ଏନେଇ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଥିଲା, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି। ହାଇକୋର୍ଟରେ ପହଞ୍ଚିଛି କେନ୍ଦ୍ରାପଡା ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ମାମଲା। ବଳଦେବଜୀଉଙ୍କ 5 ଜଣ ସେବାୟତଙ୍କ ପକ୍ଷରୁ ଏହି ମାମଲା ରୁଜୁ କରାଯାଇଛି। ଭକ୍ତମାନଙ୍କର ଆସ୍ଥା, ଭରସା, ବିଶ୍ୱାସ ରହିଛି, ଯେଭଳି ଭାବରେ ପୁରୀରେ ରଥ ଗଡ଼ୁଛି, ସେଭଳି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ମଧ୍ୟ ରଥ ଗଡ଼ିବ, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି। ହାଇକୋର୍ଟରେ ପହଞ୍ଚିଲା କେନ୍ଦ୍ରାପଡା ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ମାମଲା। ବଳଦେବଜୀଉଙ୍କ 5 ଜଣ ସେବାୟତଙ୍କ ପକ୍ଷରୁ ମାମଲା ରୁଜୁ ହୋଇଛି। ପୁରୀରେ ରଥଯାତ୍ରାକୁ ଓଡ଼ିଶା ସରକାର ଅନୁମତି ଦେଇଥିବା ବେଳେ ତୁଳସୀ କ୍ଷେତ୍ରରେ କାହିଁକି ରଥଯାତ୍ରା ହେବନି, ଏନେଇ ମାମଲା ମଧ୍ୟ ଦାୟର କରାଯାଇଛି, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି। ଗୋଟେପଟେ ପୁରୀରେ ରଥ ଗଡ଼ୁଥିବା ବେଳେ କେନ୍ଦ୍ରାପଡ଼ାରେ ମଧ୍ୟ ରଥଯାତ୍ରା ହେବାକୁ ଦାବି କରିଛନ୍ତି ଭକ୍ତମାନେ, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି। ହାଇକୋର୍ଟରେ ପହଞ୍ଚିଲା କେନ୍ଦ୍ରାପଡା ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ମାମଲା। ବଳଦେବଜୀଉଙ୍କ 5 ଜଣ ସେବାୟତଙ୍କ ପକ୍ଷରୁ ମାମଲା ରୁଜୁ ହୋଇଛି। ଅନ୍ୟପଟେ ଓଡ଼ିଶା ସରକାର କେବଳ ପୁରୀରେ ରଥଯାତ୍ରା ହେବା ନେଇ ଅନୁମତି ଦେଇଥିଲେ, କିନ୍ତୁ କେନ୍ଦ୍ରାପଡ଼ାରେ ରଥଯାତ୍ରା ହେବା ନେଇ ଭକ୍ତ ମଧ୍ୟ ଦାବି ମାଧ୍ୟମରେ ସରକାରଙ୍କୁ ଅବଗତ କରାଇଛନ୍ତି। ଧର୍ମରକ୍ଷା ସେନା ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ରଥଯାତ୍ରା ହେବା ନେଇ ଦାବିପତ୍ର ଦିଆଯାଇଛି। ବର୍ତ୍ତମାନ ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି। ହାଇକୋର୍ଟରେ ପହଞ୍ଚିଲା କେନ୍ଦ୍ରାପଡା ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ମାମଲା। ବଳଦେବଜୀଉଙ୍କ 5 ଜଣ ସେବାୟତଙ୍କ ପକ୍ଷରୁ ମାମଲା ଦାୟର କରାଯାଇଛି। ଅନ୍ୟପଟରେ କେନ୍ଦ୍ରାପଡ଼ାରେ ରଥଯାତ୍ରା ହେଉ ବୋଲି ଧର୍ମରକ୍ଷା ସେନା ପକ୍ଷରୁ ଏନେଇ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଥିଲା, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି। ହାଇକୋର୍ଟରେ ପହଞ୍ଚିଛି କେନ୍ଦ୍ରାପଡା ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ମାମଲା। ବଳଦେବଜୀଉଙ୍କ 5 ଜଣ ସେବାୟତଙ୍କ ପକ୍ଷରୁ ଏହି ମାମଲା ରୁଜୁ କରାଯାଇଛି। ଭକ୍ତମାନଙ୍କର ଆସ୍ଥା, ଭରସା, ବିଶ୍ୱାସ ରହିଛି, ଯେଭଳି ଭାବରେ ପୁରୀରେ ରଥ ଗଡ଼ୁଛି, ସେଭଳି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ମଧ୍ୟ ରଥ ଗଡ଼ିବ, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି। ହାଇକୋର୍ଟରେ ପହଞ୍ଚିଲା କେନ୍ଦ୍ରାପଡା ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ମାମଲା। ବଳଦେବଜୀଉଙ୍କ 5 ଜଣ ସେବାୟତଙ୍କ ପକ୍ଷରୁ ମାମଲା ରୁଜୁ ହୋଇଛି। ପୁରୀରେ ରଥଯାତ୍ରାକୁ ଓଡ଼ିଶା ସରକାର ଅନୁମତି ଦେଇଥିବା ବେଳେ ତୁଳସୀ କ୍ଷେତ୍ରରେ କାହିଁକି ରଥଯାତ୍ରା ହେବନି, ଏନେଇ ମାମଲା ମଧ୍ୟ ଦାୟର କରାଯାଇଛି, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି। ଗୋଟେପଟେ ପୁରୀରେ ରଥ ଗଡ଼ୁଥିବା ବେଳେ କେନ୍ଦ୍ରାପଡ଼ାରେ ମଧ୍ୟ ରଥଯାତ୍ରା ହେବାକୁ ଦାବି କରିଛନ୍ତି ଭକ୍ତମାନେ, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି। ହାଇକୋର୍ଟରେ ପହଞ୍ଚିଲା କେନ୍ଦ୍ରାପଡା ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ମାମଲା। ବଳଦେବଜୀଉଙ୍କ 5 ଜଣ ସେବାୟତଙ୍କ ପକ୍ଷରୁ ମାମଲା ରୁଜୁ ହୋଇଛି। ଅନ୍ୟପଟେ ଓଡ଼ିଶା ସରକାର କେବଳ ପୁରୀରେ ରଥଯାତ୍ରା ହେବା ନେଇ ଅନୁମତି ଦେଇଥିଲେ, କିନ୍ତୁ କେନ୍ଦ୍ରାପଡ଼ାରେ ରଥଯାତ୍ରା ହେବା ନେଇ ଭକ୍ତ ମଧ୍ୟ ଦାବି ମାଧ୍ୟମରେ ସରକାରଙ୍କୁ ଅବଗତ କରାଇଛନ୍ତି। ଧର୍ମରକ୍ଷା ସେନା ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ରଥଯାତ୍ରା ହେବା ନେଇ ଦାବିପତ୍ର ଦିଆଯାଇଛି।